ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହୁଅନ୍ତୁ ବା ନରେନ୍ଦ୍ର ମୋଦି ହୁଅନ୍ତୁ ଆମର ପ୍ରଧାନମନ୍ତ୍ରୀ, ତେଣୁ ସିଏ ତାଙ୍କର ଯେଉଁ ଗ୍ରହ ସ୍ଥିତି ଉଭୟଙ୍କୁ ଆମେ ଯଦି କାଲକୁଲେସନ୍ କରିବା, ତେବେ ମମତା ବାନାର୍ଜୀଙ୍କର ଯେଉଁ ଗ୍ରହ ସ୍ଥିତି, ତାଙ୍କର ଶନି ହେଉଛନ୍ତି ଉଚ୍ଚସ୍ଥ, ଷ୍ଟ୍ରଙ୍ଗ, ଯିଏକି କର୍ମକାରକ, ଯିଏକି ପ୍ରତିଟି ଷ୍ଟ୍ରଗଲିଂ ଫେଜ୍ରେ ସେ ଜିତିବାର କ୍ଷମତା ତାଙ୍କ ପାଖରେ ଅଛି। ଆଉ ଯଦି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବି ଦେଖିବା, ତାଙ୍କର ଅନୁରାଧା ନକ୍ଷତ୍ର ବିଛା ରାଶି। ତାଙ୍କର ବର୍ତ୍ତମାନ ଗ୍ରହ ସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ଚାଲି ଆସିଛି, କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ତାଙ୍କର ଏଇ ଯେଉଁ କିଛି ମାସ ହେବ କିନ୍ତୁ ଭଲ ସମୟ ଚାଲିନାହିଁ। ଏଇ ଯେଉଁ ଫେଜ୍ଟି ଅଛି, ଏହା ହେଉଛି ଗୋଟେ ଷ୍ଟ୍ରଗଲିଂ ଫେଜ୍ରେ ଉଭୟଙ୍କ ପାଇଁ ଅଛି। ଅର୍ଥାତ୍ ଏଇ ଯେଉଁ ସମୟଟି ରହିବ ଉଭୟଙ୍କ ପାଇଁ ଏକ ଏଭଳି ସମୟ ରହିବ ଯେ ପୁରା ଯେମିତି କି ଲଢ଼େଇଟା ଜୋରସୋରରେ ରହିବ, କିଛି ବି ହେଇପାରେ କୁହାଯାଇପାରେ। କାହିଁକି ନା ଦେଖନ୍ତୁ, ମମତା ବାନାର୍ଜୀ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯଦି କୁଣ୍ଡଳୀ ଦେଖିବା, ତାଙ୍କର ବ୍ୟକ୍ତିଗତ କୁଣ୍ଡଳୀ
ତାମାନେ ଆପଣ କହୁଛନ୍ତି ମମତା ବାନାର୍ଜୀ ହୁଏତ ଷ୍ଟ୍ରଗଲ କରିପାରନ୍ତି, କିନ୍ତୁ ତାଙ୍କର ଗ୍ରହ ଉଚ୍ଚରେ ଅଛନ୍ତି ଶନି, ତ ତାଙ୍କ ପାଇଁ ଶୁଭ ଫଳ ଅଛି।
ଦେଖନ୍ତୁ, ନା, ଆମେ ବିଚାର କରିବା, ବାସ୍ତବ କଥାକୁ ବିଚାର କରିବା। ଯେତେବେଳେ ଆମେ ଗୋଟେ ଲିଡରର ସ୍ଥିତିକି ପାଖରେ ସେ ଜିତିବ କି ହାରିବ, ସେ ଲିଡର କେବଳ ବ୍ୟକ୍ତିଗତର ଜାତକ ଉପରେ ଯେତିକି ନିର୍ଭର ନ କରେ, ସେ ତ ଜଣକୁ ନେଇକି ତ ହେଉନି ନା, ବହୁମୁଖୀ ଲୋକଙ୍କୁ ନେଇକି ଗୋଟେ ଆମର ଲଢ଼େଇ ଚାଲିଛି। ବହୁତ ଲୋକଙ୍କର ଜିତିବା ଉପରେ ଜଣଙ୍କର ଜିତିବା ବା ଗୋଟେ ଦଳର ଜିତିବା ନିର୍ଭର କରୁଛି। ତେଣୁ ସେ କ୍ଷେତ୍ରରେ କ'ଣ ହୁଏ ନା, ସମସ୍ତଙ୍କ କୁଣ୍ଡଳ ଗ୍ରହମାନଙ୍କ ସ୍ଥିତି କେତେ ଷ୍ଟ୍ରଙ୍ଗ ଅଛି। ଯେମିତି ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯଦି ଦେଖିବା, ତ ତାଙ୍କର କୁଣ୍ଡଳୀ ଅପେକ୍ଷା ଯେତିକି ତାଙ୍କ ଷ୍ଟ୍ରଙ୍ଗ ଅଛି, ତା ଦ୍ୱାରା ହଁ କିଛି ମାତ୍ରାରେ ତାଙ୍କୁ ସଫଳତା ପ୍ରାପ୍ତ ହେବ, କିନ୍ତୁ ବାକି ସମସ୍ତଙ୍କର କୁଣ୍ଡଳୀର ଷ୍ଟ୍ରେନ୍ଥ ବି ତା ଉପରେ ନିର୍ଭର କରୁଛି। କାରଣ ଏହା ହେଉଛି ଗଣତନ୍ତ୍ର ଶାସନ। ଯେତେବେଳେ ରାଜତନ୍ତ୍ର ଥିଲା, ତେଣୁ ରାଜାଙ୍କର କୁଣ୍ଡଳୀ ଉପରେ ଆମର
ମମତା ବାନାର୍ଜୀ ପୁଣି ମୁଖ୍ୟମନ୍ତ୍ରୀ ହେବେ କି ଚତୁର୍ଥ ଥର ପାଇଁ? ତାଙ୍କ କୁଣ୍ଡଳୀରେ ସେମିତି କିଛି ଦେଖାଉଛି କି, ଭଲ ଯୋଗ ଅଛି କି, ଦଶା ଭଲ ଅଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ମମତା ବାନାର୍ଜୀଙ୍କ ସମୟଟି ଏତେ ଖରାପ କହିବିନି, କାରଣ ବର୍ତ୍ତମାନ ସ୍ଥିତି ପର୍ଯ୍ୟନ୍ତ ତାଙ୍କ ସମୟଟି ଭଲ ଅଛି, କିନ୍ତୁ ତାଙ୍କ ପାଇଁ ଏହା ଏକ ସଂଘର୍ଷପୂର୍ଣ୍ଣ ସ୍ଥିତି ବୋଲି କୁହାଯାଇପାରେ। କାରଣ ବର୍ତ୍ତମାନ ତାଙ୍କର ଯେଉଁ ଶନିଙ୍କର ଦୃଷ୍ଟି ଯେହେତୁ ବୃଷ ରାଶି ଉପରେ।
ଡକ୍ଟର ମନୋଜ ଲେଙ୍କା।